ମମି, ମୁଁ ଲଭଲି ସହିତ ଭିଡ଼ିଓ କରିବାକୁ ଯାଉଛି। ହଉ, ଠିକ୍ ଅଛି, ଯା, କିନ୍ତୁ ଜଲ୍ଦି ପଳେଇ ଆସିବୁ। ଠିକ୍ ଅଛି ମମି। ଆରେ ନମିତା, ତୁ ତୋ ଝିଅକୁ ଏଇ ଫାଲତୁ କାମରେ ସପୋର୍ଟ କରୁଛୁ? ଫାଲତୁ କାମ ଆଉ ନୁହେଁ ତ କ'ଣ? ଝିଅ ଦିନକୁ ଦିନ ବଡ଼ ହେଉଛି, ଆଜି ନହେଲେ କାଲି ହୁଏତ ତାର ବାହାଘର ହବ। ଆଉ ଏମିତି ଭିଡ଼ିଓ କଲେ ତାକୁ କିଏ ବାହା ହବ? ଆଉ ମୋ ଝିଅକୁ ଦେଖ, ସ୍କୁଲରେ କେମିତି ଟପ୍ପର ହେଉଛି, ଟପ୍ପର। ହେଲେ ଆଣ୍ଟି, ସମସ୍ତଙ୍କ ହବି ସେମ୍ ନଥାଏ। ଚୁମକି, ବଡ଼ମାନଙ୍କୁ ଏମିତି କଥାବାର୍ତ୍ତା କରିବା ଉଚିତ ନୁହେଁ, ତୁ ଯା। ଶୁଣୁ ରୀନା, ପିଲାମାନଙ୍କ ଉପରେ ବାପା ମାଙ୍କର ଭରସା ରହିବା ଉଚିତ, ଆଉ ମୋ ଝିଅ ଉପରେ ମୋର ବହୁତ ଭରସା ଅଛି। ଆରେ ଆଣ୍ଟି, ଇଆଡ଼େ କୁଆଡ଼େ? ଆଉ ଆପଣଙ୍କ ଫେରାର ହେଇଥିବା ଝିଅର ଖବର କ'ଣ? ଆରେ ରୀନା, ତୋ ଝିଅ ତ ସ୍କୁଲରେ ଟପ୍ପର ହଉଥିଲା, ଆଉ ଏତେ ଭଲ ଷ୍ଟୁଡେଣ୍ଟ ହେଇକି ଏମିତି କାମ କେମିତି କରିପାରିଲା? ଦେଖ ରୀନା, ଯେତିକି ନଜର ତୁ ଅନ୍ୟ ପିଲାମାନଙ୍କ ଉପରେ ଦେଲୁ ନା, ଯଦି ସେତିକି ନଜର ତୋ ଝିଅ ଉପରେ ଦେଇଥାନ୍ତୁ, ତାହେଲେ ସିଏ ଆଜି ଏମିତି ଭୁଲ କାମ କେବେ ବି କରିନଥାନ୍ତା।